तीनों लोकों का राजा, 10 सिरों वाला महाज्ञानी, वीरों का वीर, असुरों का महाराजा, लंकाधिपति, मुझे रावण कहते हैं, रावण।
ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ଆଲୋକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ବ୍ଲଗ୍ସକୁ। ତ ବର୍ତ୍ତମାନ ବାଜିଲାଣି ରାତି 10:30। ତ ଅବିକା ଆମେ ଯାଉଛୁ, ସପ୍ତମୀ ଆଜି। ତ ଅବିକା ଆମେ ଯାଉଛୁ ଆଉ ବାକି ତକ ଯେଉଁ ରହିଲା ଦୁର୍ଗା ମେଢ଼, ତାକୁ କଭର୍ କରିବାକୁ। ତ ଅବିକା ଏଠୁ ଗଲାବେଳେ ବାଟରେ ଆମର ଶ୍ୟାମାକାଳୀ ମନ୍ଦିରରେ ପୂଜା ହେଉଛି, ଯଜ୍ଞ ହେଉଛି। ତ ସେଠି ଟିକେ ଘିଅ ଦେଇଦେଇ ଯଜ୍ଞ ପାଇଁ, ତାପରେ ଆମେ ସେଠୁ ବାହାରିବା ଦଶହରା ବୁଲି। ଆଉ ତ ଏଇଟା ଆମର ପାର୍ଟ 2। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଯିବା। ରାତିରେ ଆଜି ମାଆଙ୍କର ପୂଜା ହେବ। ତ ନନା ସବୁ ବସି ସେଠି ପ୍ରିପାରେସନ୍ ଚଲେଇଛନ୍ତି। ଆମ ମା କାଳୀଙ୍କର ଏଇ ମନ୍ଦିରଟି ବହୁତ ପୁରୁଣା ଆଉ ବହୁତ ସୁନ୍ଦର ମନ୍ଦିରଟି। ଆପଣମାନେ ନିଶ୍ଚୟ କେବେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ରାଜାର ମୋର ଏବେ ଦଶହରା ବୁଲି।
ରାତି 12ଟା ଷ୍ଟାର୍ଟ।
12ଟା। ତ ସାଙ୍ଗମାନେ, ଶିଖରପୁରରୁ ବାହାରି ଅବିକା ଆମେ ଆସି ପହଞ୍ଚିଗଲୁ କଲେଜ ଛକ। ତ କଲେଜ ଛକରେ ରାତି 12ଟାର ଦୃଶ୍ୟ କିଛି ଏଇ ପ୍ରକାର। ଲୋକ ପୁରା ଖଚାଖଚ ଭିଡ଼, ମେଲୋଡ଼ିର ପୁରା ଆନନ୍ଦ ନେଉଛନ୍ତି। 3 ବର୍ଷ ହେଲାଣି ଲୋକ ଭାଇ ଅପେକ୍ଷା କରିଥିଲେ ଏଇ ଜିନିଷକୁ। ଆଉ 2 ବର୍ଷ ତ କରୋନାରେ ଗଲା। ମେଲୋଡ଼ି ପ୍ରୋଗ୍ରାମ ପୁରା ଚାଲିଛି ଧୁଆନ୍ଧାର, ଆଉ ନାଚ ରେଡ଼ି ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଲେଜ ଛକ ମା ଦୁର୍ଗାଙ୍କର ମୂର୍ତ୍ତି। ଆଉ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଆଉ ଏ ଯେଉଁ ସବୁ ତାରକସି କାମ, ଯାହା ପାଇଁ ଆପଣ ତ ଜାଣିଥିବେ କଟକ ବିଶ୍ୱ ପ୍ରସିଦ୍ଧ, ତ ବହୁତ ବଢ଼ିଆ କାମ ହେଇଛି। ମାଆଙ୍କ ମୁକୁଟଟା ବି ସୁନାର ମୟୂର ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏ ଯେଉଁ ଏଥର ପୂଜା କମିଟି ବାଲା ସମସ୍ତେ ବହୁତ ପଇସା ଖର୍ଚ୍ଚ କରି ଏ ସବୁ ଲାଇଟ୍ ଗେଟ୍ ସବୁ ଆଣିଛନ୍ତି, ମାନେ ବହୁତ ସୁନ୍ଦର ଦେଖାଯାଉଛି। କଟକ ସହର ମାନେ ପୁରା ଝଲସୁଛି ପୁରା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଣୀହାଟ ପୂଜା ମଣ୍ଡପ ପାଖରେ। ଏଠି ମଧ୍ୟ ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହୁଏ। ଇଏ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି ମାଆଙ୍କ ମୂର୍ତ୍ତି। ପଛରେ ସେ ଯେଉଁ ସବୁ ଲାଗିଛି ଚାନ୍ଦି କାମ ସବୁ ଯେଉଁ ହେଇଛି, ତା ଯେଉଁ ଧଳା ଲାଇଟ୍ ମାଡ଼ ହେଉଛି, ଏମିତି ଅଲଗା ପ୍ରକାର ଦେଖାଯାଉଛି, ମାନେ ପୁରା ଜଳୁଛନ୍ତି। ତ ଏଇ ଯେଉଁ ରାଣୀହାଟ ଛକ, ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟ ପାଖରେ ଯେଉଁ ସବୁ ଲାଗିଛି ଲାଣ୍ଟେନ୍ ଲାଇଟ୍, ମାନେ ଇଏ ମାନେ ଏଇ ଛକଟାକୁ ମାନେ ଆହୁରି ସୁନ୍ଦର କରିଦେଉଛି। ମାନେ ଆର ଭ୍ୟୁ ହିଁ କିଛି ଅଲଗା ପ୍ରକାର, ଆଉ ଦେଖିଲା ବେଳକୁ ମାନେ ବହୁତ ବଢ଼ିଆ ଫିଲ୍ ହେଉଛି। ପୁରା ୟୁନିକ୍ ଜିନିଷ ଭାଇ, ପୁରା ସବୁ ଜାଗା ଠାରୁ ଇଏ ପୁରା ଅଲଗା, ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଣୀହାଟ ଗୋପାଳ ସାହି ପୂଜା କମିଟି ପାଖରେ। ଆଉ ଏଠି ମହାଦେବ ପୂଜା ପାଆନ୍ତି।
ମହାଦେବଙ୍କ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହେଇଛି, ଆପଣମାନେ ସବୁ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି।
କହିଲେ ହବ।
ଏବେ ଆସି ଆମେ ପହଞ୍ଚିଗଲୁ ମଙ୍ଗଳାବାଗ ଛକ ପାଖରେ। ତ ଦେଖନ୍ତୁ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି। ଆଉ ମଙ୍ଗଳାବାଗ ପୂଜା କମିଟି ସେ ଯେଉଁ ତାର ସାମ୍ନା ପଟେ ବହୁତ ବଢ଼ିଆ ଭାବରେ ସଜା ହେଇଛି, ଫୁଲ ଫୁଲ ଲାଇଟ୍ ଡେକୋରେସନ୍ ସବୁ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ମା। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ମାନେ ଏଥର ଦୁର୍ଗା ପୂଜା ମାନେ ପୁରା ପଇସା ବସୁଲ ଦୁର୍ଗା ପୂଜା। ବହୁତ ବୁଲା ହେଇଛି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ଏଇଟା ଆମର ଅବିକା ଆସିଗଲେ ଆମେ ନୂଆପାଟଣା। ତ ନୂଆପାଟଣାରେ ବି ମଧ୍ୟ ମହାଦେବ ପୂଜା ପାଆନ୍ତି। ତ ପାଖକୁ ଯାଇ ହେଲାନି, ତ ଏଇଠି ଦୂରରୁ ମୁଁ ଭିଡ଼ିଓ ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି। ତ ଅବିକା ଆସି ପହଞ୍ଚିଗଲୁ ଆମେ ଛତ୍ର ବଜାର ପୂଜା କମିଟି ପାଖରେ। ଆଉ ଏଠି ମଧ୍ୟ ମାଆଙ୍କ ମୂର୍ତ୍ତି ବହୁତ ଭଲ ହୁଏ, ସୁନ୍ଦର ହୁଏ। ଚାଲନ୍ତୁ ଦେଖିବା ମାଆଙ୍କ ମୂର୍ତ୍ତି କେମିତି କ'ଣ ହେଇଛି। ବହୁତ ଭିଡ଼ ଥିଲା, ତ ସେଥିପାଇଁ ମାନେ ଗାଡ଼ି ଉପରୁ ଆଉ ମାନେ ଓହ୍ଲେଇଲୁନୁ। ଏଇଠି ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ।
ଲକ୍ଷ୍ୟ କରି ମାର। ଗୋଟେ ହଳଦିଆ ଫଟାଅ। କାହାକୁ ଫଟେଇଲୁ? କାଗଜ କିଛି ତ ଗୋଟାଏ ଫାଟିଲାନି ବେ। ଭାଇ, ତମେ ଟିକେ ଏମ୍ କଲ, ସେ ମାରିବ। ଏ ଗୋଟାଏ ଫୁଟିଲା।
ବେଲୁନ ହଁ।
ଅଛି, ଟ୍ରିକ୍ ଅଛି ଭାଇ। ଆମେ କଣ୍ଟା ଗୋଟେ ମାରିବା।
ତ ବେଲୁନ ଫେଲୁନ ଫଟାଇ ବର୍ତ୍ତମାନ ଆମେ ଏକା ବାହାରିଲୁ ଚୌଧୁରୀ ବଜାର ଆଡ଼େ। ତ ବାଟରେ ନିମଚୌଡ଼ି ପଡ଼ିଲା। ତ ନିମଚୌଡ଼ିରେ ଦେଖନ୍ତୁ, ଏଠି ହର ପାର୍ବତୀଙ୍କର ଛୋଟିଆ ମୂର୍ତ୍ତିଟା ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଅବିକା ଡାଇରେକ୍ଟ ଆମେ ଯାଉଛୁ ଚୌଧୁରୀ ବଜାର, କାରଣ ଚୌଧୁରୀ ବଜାର ହେଉଛି କଟକର ମେନ୍ ଆଟ୍ରାକ୍ସନ୍। କାହିଁକିନା ଏଠି ମାଆଙ୍କର ମେଢ଼ ବି ସୁନା, ମାଆ ପିନ୍ଧିଥିବା ସବୁ ଅଳଙ୍କାର ବି ସୁନା, ଆଉ ଏଠି ବହୁତ ବଢ଼ିଆ ଲାଗେ ମାଆଙ୍କ ମୂର୍ତ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ପହଞ୍ଚୁ ପହଞ୍ଚୁ ଏମିତି କିଛି ଟିକେ ଭିଡ଼ ଥିଲା, ଅଳ୍ପ ଭିଡ଼, ବେଶୀ ଭିଡ଼ ନାହିଁ। ସଜାସଜି ମଧ୍ୟ ବହୁତ ଭଲ ହେଇଛି। ତ ମେନ୍ ତ ମାଆଙ୍କର ମୂର୍ତ୍ତି, ଆଉ ମାଆଙ୍କ ମୂର୍ତ୍ତିଟା ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଟିକେ ସ୍ଲୋ କରିଦେଉଛି, ତ ଆପଣମାନେ ଦେଖନ୍ତୁ ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ମାଆଙ୍କ ମୂର୍ତ୍ତି। ତ ସୁନାର ସେ ଯେଉଁ କାମ ମାନେ ବହୁତ ବଢ଼ିଆ ହେଇଛି। ଚୌଧୁରୀ ବଜାରରୁ ମାଆଙ୍କ ଦର୍ଶନ ସାରି ଅବିକା ଆମେ ଆସିଗଲୁ ଟାଉନ୍ ହଲ୍ ରୋଡ଼ ପୂଜା କମିଟି। ଏଠି ମଧ୍ୟ ମହାଦେବଙ୍କର ବଢ଼ିଆ ମୂର୍ତ୍ତିଟା ହେଇଛି। ତ ସେଠୁ ଆମେ ଡାଇରେକ୍ଟ ପଳେଇଲୁ ବାଦାମବାଡ଼ି, କାହିଁକିନା ବାଦାମବାଡ଼ିରେ ଆମର ବାହୁବଲି ଗେଟ୍ ହେଇଛି ଆଉ ଏଠି ମଧ୍ୟ ମହାଦେବ ପୂଜା ପାଉଛନ୍ତି। ମହାଦେବଙ୍କର ବହୁତ ବଢ଼ିଆ ମୂର୍ତ୍ତିଟା ହେଇଛି। ତ ସେଠୁ ଆମେ ପଳେଇଲୁ ଖାନନଗର ମା କାଳୀଙ୍କ ମନ୍ଦିର, କାହିଁକିନା ସେଠି ମାଆଙ୍କର କାଳରାତ୍ରି ପୂଜା ହେଉଥିଲା। ତ ସେଠି କିଛି ସମୟ ରହି ମାଆଙ୍କର ଆଳତି ଦେଖି ଘରକୁ ଫେରୁ ଫେରୁ 2ଟା 2:30 ରାତି ହେଇଗଲା। ତ ଦଶହରାର ପାର୍ଟ 2 ଭିଡ଼ିଓ କିଛି ଏହି ପ୍ରକାରର ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।
ତତ୍ର ମହାସୁରେନ୍ଦ୍ର ସେନ୍ଦ୍ରାସୁରାବର୍ଣ୍ଣି ପୁର।